ସ୍ଥାନୀୟ ବାସିନ୍ଦା।
ଯୋଉ ବସୁଧା ଯୋଜନା ଯୋଉ ପାଣିଟା ଆସିଥିଲା, ସେଟା କିନ୍ତୁ 2 ମାସ ଚାଲିଲା, କିନ୍ତୁ ସେଠୁ କିଛି ବି ପାଣି ଚାଲିନି ସାର୍। କିନ୍ତୁ ସରକାର ଟିକେ ସୁବିଧା କରିଥିଲେ ଆମ ଭଲ। ସରପଞ୍ଚ ବି ଯାଇକି ବିଡିଓ ପାଖରେ କମ୍ପ୍ଲେନ ଦେଲେ, କିନ୍ତୁ ପାଣି ସୁବିଧା କିଛି ବି ମିଳିନି ଆମକୁ।
କରେଣ୍ଟ ସେଇଟା ପୋଲ ପୋତିକିରି ନେବା କଥା ସାର୍। ଆମେ ଜେଇ ସାର୍କୁ କହିଲୁ, ତଥାପି ସେଇଟା ଶୁଣିଲେ ନାହିଁ। ୱାୟାର କଜିର ଗଛ ବାନ୍ଧିକିରି କନେକ୍ସନ କଲେ। ଚାରିପାଟର ଅସୁବିଧା ହେଉଛି। ଏମିତି ବହୁତ ଅଭାବ ସାର୍, ଆଉ କ'ଣ କରୁ? ଏମିତି ଅଭିଯୋଗ କରିକି ତ ଆମେ ଆଉ ଶୁଣୁନାହାନ୍ତି, ଆଉ ସେମିତି ଅସୁବିଧାରେ ପଡ଼ିକି ରହିଛୁ।
ଅଭିଯୋଗ ହୋଇଛି।
ନାଇଁ ସାର୍, ଏଇ ପାଣି ବିଲକୁଲ ଆସିନି ତିଆରି ହେବାଠୁ। ଆମର ପୁରୁଣା ସରପଞ୍ଚ ଥିଲେ କୁମୁଦିନୀ ରହିତ, କିନ୍ତୁ ସେ ସବୁ ପାଣି ଟାଙ୍କି ସେ ତାଙ୍କ ଗାଁ ସେ ଚାଞ୍ଚଳା ଉପରେ କଲେ ଆଉ ୱାୟାର ଫାୟାର ସବୁ ଛିଣ୍ଡେଇ ଦେଲେ। ବର୍ତ୍ତମାନ ପାଣି ଆସୁନି। ଆମର ଏଇ ତିନିଟା ସାହି ପାଇଁ ପାଣି ବଡ଼ ସମସ୍ୟା ରହୁଛି।
ପ୍ରଚାର ପ୍ରସାରରେ ସୀମିତ ନବୀନ ସରକାର। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ପ୍ରକଳ୍ପ ହୋଇଛି, ହେଲେ ଆସୁନି ଲୋକଙ୍କ କାମରେ। ଏମିତିରେ ବିଜେଡିର ବିକାଶ ନାରା ଏଠିକା ଲୋକଙ୍କ ପାଇଁ ପାଲଟିଛି ପ୍ରହସନ। ଏବେ ବିଜେଡି ସରକାର ଉପରେ ଭରସା ତୁଟାଇ ମୋହନ ସରକାରଙ୍କୁ ଭରସା ରଖିଛନ୍ତି ବେତାରଂଶୀ ପଞ୍ଚାୟତବାସୀ।
ଏଭଳି ଘଟଣା ଦେଖିବାକୁ ମିଳୁଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ବେତାରସିଂ ଗ୍ରାମରେ। ତେବେ ଖବର ପ୍ରସାରଣ ଉପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।